2 ଦିନ ହେଲା ଖାଡ଼ା ଉପବାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବାହାରି ପାରୁନି ସମାଧାନର ବାଟ। ପ୍ରଶାସନର ଉଦ୍ୟମ ବିଫଳ, ଭକ୍ତଙ୍କ ଭିତରେ ଅସନ୍ତୋଷ। ଭୁବନେଶ୍ୱର ବିମାନ ବନ୍ଦରରୁ ଜର୍ମାନୀ ମାରିଜୁଆନା ଜବତ। ବିସ୍କୁଟ ପ୍ୟାକେଟରେ ଚାଲାଣ ହେଉଥିଲା 4 କୋଟିର ନିଶାଦ୍ରବ୍ୟ। ଜର୍ମାନୀରୁ ଭୁବନେଶ୍ୱର ହୋଇ ଯାଇଥାନ୍ତା ବ୍ୟାଙ୍କକ୍। ଜଣେ କେରଳୀ ମହିଳା ଗିରଫ। ଆଜିଠୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଉପକୃତ ହେବେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ। ଲାଭବାନ ହେବେ 4 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁଝରରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ରେଢ଼ାଖୋଲରେ ସିରିଜ ଏଟିଏମ୍ ଲୁଟ୍। ଏସ୍ବିଆଇ ଏଟିଏମ୍ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କା। କେତେ ଟଙ୍କା ନେଇଛନ୍ତି ଦୁର୍ବୃତ୍ତ ଜଣାପଡ଼ିନି ପରିମାଣ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ଏଚ୍ଏମ୍ପିଭିକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଲୋକସେବା ଭବନରେ ହେବ ଆଲୋଚନା। ରାଜ୍ୟରେ ସଂକ୍ରମଣ ଚିହ୍ନଟ ହୋଇନଥିଲେ ବି ଆଗୁଆ ପଦକ୍ଷେପ ନେଇପାରନ୍ତି ସରକାର। ଜଳପଥରେ ବିଶ୍ୱ ଦେଖିବ ଭାରତର ଶକ୍ତି, ଶତ୍ରୁ ଛାତିରେ ଛନକା। ଆଜି ତିନି ବିଧ୍ୱଂସକ ଯୁଦ୍ଧପୋତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତର ବଢ଼ିବ ବଳ, ନୌସେନା ହେବ ସୁଦୃଢ଼। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ପୋଲିସ ସହ ଯାତ୍ରା କମିଟି ବୈଠକ ପରେ ନିଷ୍ପତ୍ତି। ଗଠନ କରାଯିବ ସ୍ୱତନ୍ତ୍ର କମିଟି। ଫେବୃଆରୀରେ ହେବ ଯାତ୍ରା। 13ଟି ଗଣନାଟ୍ୟ କରିବେ ଯାତ୍ରା ପରିବେଷଣ।